ହେଲେ ହବ ଭାଇ, ପ୍ରୋଗ୍ରାମ ହବ, ବହୁତ ପ୍ରୋଗ୍ରାମ।
ଭାଇନା, दिल से खंटी ब्रह्मपुरिया वाह।
Hello friends, welcome back to our channel. ମୁଁ ଆଜି ଜବରଦସ୍ତି ପଶିଯାଇଛି ଆମର ମୋ ୱାଇଫ୍ଙ୍କ ଚ୍ୟାନେଲ୍ରେ। ତ ସେ କହିଲେ, ମୁଁ କହିଯାଉନି, ତମେ ଟିକେ କହିଦିଅ। ମୁଁ ହଉ କହିଦେଉଛି, ମଜାକ। ତ ସକାଳୁ ସକାଳୁ ଆମେ ଆଜି ବାହାରି ପଡ଼ିଛୁ ଗୋଟେ ଧୁମଧାରା ଗୋଟେ ଟିଫିନ୍ କରିବା ପାଇଁ। କାଲି ପରଦିନ ଦେଖିଥିଲେ ତ ଚକୁଳି ଡାଲମା। ତ ବୁଲି ବୁଲି ଟିକେ ଏକ୍ସପ୍ଲୋର୍ କରୁଛୁ କେଉଁଠି କେଉଁଠି ଭଲ ଟିଫିନ୍ ମିଳିବ। ତ ଆମେ ତ ଟିକେ ବୁଲିକି ବୁଲି ବୁଲି ସ୍ୱାଦ ଚାଖିବାର ଲୋକ। ତ ଭାବୁଛୁ ଏଇ ଭିଡ଼ିଓଟା ଏଇଥିପାଇଁ କରାହେଇଛି, ଆମକୁ ଯଦି ଭଲ ଲାଗୁଛି ବେଲେ ଆପଣଙ୍କୁ ନିଶ୍ଚିତ ଭଲ ଲାଗିବ। ତ ନିଶ୍ଚିତ ଆପଣ ବ୍ଲଗ୍ ସାରା ଆପଣ ଦେଖିବେ, ଲାଇକ୍, ସେୟାର, ସବସ୍କ୍ରାଇବ୍ ଯାହା କରିବେ କରିବେ, ଯେତେ ଇଏ କରିବେ। ଆପଣ ମଧ୍ୟ ଫୁଡ଼୍ ଲଭର୍ ହେଲେ ମଧ୍ୟ ଆପଣ ଯାଇପାରିବେ। ହଉ, ଆମେ ଏବେ ବାହାରି ପଡ଼ିଛୁ ଗୋଟେ ବ୍ରହ୍ମପୁରିଆ ଫୁଡ଼୍ ଷ୍ଟେସନକୁ, ଯେଉଁଠିକି ଇଏ ହେଉଛି ଆମର ସମ୍ ହସ୍ପିଟାଲ ପାଖରେ। ସମ୍ ହସ୍ପିଟାଲ ଟୁୱାର୍ଡ଼ସ୍ କେଉଁଟା? ହଁ, ସେପଟଟା ହେଉଛି ଗୋଠପାଟଣା। ସମ୍ ହସ୍ପିଟାଲ ଗୋଠପାଟଣା ଆଡ଼କୁ ଗଲେ ଆପଣଙ୍କୁ ଫଲକନ୍ ଚିଲିକା ଫ୍ରେଶ୍ ପାଖରେ ହିଁ ମିଳିବ। ତାର ମଧ୍ୟ ଆମେ ଲୋକେସନ୍ ଡିଟେଲ୍ସ ଗୁଗୁଲ୍ ମ୍ୟାପ୍ ଦେଇଦେଇଛୁ ଡେସ୍କ୍ରିପସନ୍ରେ, ଆପଣ ଦେଖିଦେବେ। ତ ଯିବା ଆଉ ଟେଷ୍ଟ କରିବା, ଆଉ କାହିଁ ଲେଟ୍ କରିବା। ସେଠି ଯାଇକି କିଛି ନହେଲେ ତ ଉପମା ଆଉ ଯେଉଁ 5-7 ପ୍ରକାର ଇଏ ତରକାରୀ ଖାଇକି ପେଟ ଯେଉଁ ଶାନ୍ତି କରାହବ। ଆହା, ଯିବା।
ଜଲ୍ଦି ଜଲ୍ଦି ଯିବା।
ହଁ, ହଉ, ଚାଲ ଚାଲ, ଆମେ ଯିବା। ଆପଣ ଦେଖୁଥାନ୍ତୁ, ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଆଉ ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଯାହା କରିବେ କରିବେ। ହଉ, ଚାଲ।
ଯୁଆଡ଼େ ହେଲେ ହବ ଭାଇ, ପ୍ରୋଗ୍ରାମ ହବ, ବହୁତ ପ୍ରୋଗ୍ରାମ।
ସେଠି।
ହୁଁ।
ଦଉଛି। ଭାଇନା, दिल से खंटी ब्रह्मपुरिया वाह।
ଇଡଲି ସାମ୍ବର ଦୋସା, ପ୍ରେମ କରିବା ଆମର ନିଶା। ପାଟି ଆମକୁ ଥରେ ଦିଲଟା ଦେଲେ ରଖିବୁ ମନେ ପୋଷା।
ଏଠି ଗୋଟେ ନୂଆ ଜିନିଷ ଆପଣ ଦେଖିବେ, ମସଲା ଉପମାରେ ଭାଇନା ପକେଇଛନ୍ତି ବ୍ରେଡ଼୍ ଛାଣିକି, ଯେଉଁଟାକି ମୁଁ ଭୁବନେଶ୍ୱର ଆଗରୁ ଖାଇନଥିଲି। ଟେଷ୍ଟ ପୁରା ୟୁନିକ୍, ଯେମିତି ଲାଗିବ ଆପଣ ବ୍ରହ୍ମପୁରରେ ହିଁ ଖାଉଛନ୍ତି। ବ୍ରହ୍ମପୁର ସେଇ ଖଟା ମିଠା ଚଟଣି, ସମ୍ବର ଟିକେ ମିଠା ରହୁଛି। ଟେଷ୍ଟ ବହୁତ ଟେଷ୍ଟି ଅଛି। ମୋତେ ତ ପର୍ସନାଲି ବହୁତ ଟେଷ୍ଟି ଲାଗିଲା ଆଉ ପୁରା ବ୍ରହ୍ମପୁର ହିଁ ଟେଷ୍ଟ ଏଠୁ ଲାଗୁଛି। ବ୍ରହ୍ମପୁର ଯେଉଁ ଚଟଣିର, ଯେଉଁ ସମ୍ବର, ଯେଉଁ ଟମାଟୋ ଚଟଣିର ଯେଉଁ ଟେଷ୍ଟଟା ଭୁବନେଶ୍ୱରରେ ମିଳିବା ବହୁତ ମୁସ୍କିଲ। ଏଠି ନିହାତି ଆପଣ ରେକମେଣ୍ଡ କରିବି, କାରଣ ମୋତେ ତ ଟେଷ୍ଟି ଲାଗୁଛି। ବ୍ରହ୍ମପୁର ଖାଇବା ସେଠୁ ଭୁବନେଶ୍ୱରରେ ନିହାତି ଆସନ୍ତୁ, ଖାଆନ୍ତୁ ଆଉ ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରିବାକୁ ଭୁଲନ୍ତୁନି।
ମୋର ତ ଷ୍ଟୁଡେଣ୍ଟ କ୍ୟାରିୟର ମୋର ଗଞ୍ଜାମରୁ। ତ ଗଞ୍ଜାମ ଫୁଡ଼୍ ଦେଖିଲା ମାନେ ମୋର ମନ ଟିକେ ହେଇଯାଏ। ମୁଁ ବହୁତ ଟ୍ରାଏ କରିଛି, ଆମର ଇନଫୋସିଟି ଏରିଆରେ ବହୁତ ଇଏ ବି ଅଛି, ସେଠି ଗୋଟେ ଯୋଡ଼େ ଦୋକାନ ଭଲ ଲାଗୁଥିଲା। ତାପରେ ଆଜି ଆସିଛି ଏଇଠି ଟ୍ରାଏ କରିବାକୁ, ଦେଖିବା କ'ଣ ଲାଗୁଛି। ଗୋଟେ ବାଇଟ୍ ନେଇଯାଏ, ତାପରେ ଆପଣଙ୍କୁ କହିବି। ଆଉ ସୁପର। ଆଉ ମୁଁ ଆସିବି ମାନେ ମେନଲି ଟ୍ରାଏ କରିବି ମସଲା ତାର ଉପମା ଆଉ ପ୍ଲେନ୍ ଉପମା। ଗୋଟେ ଗୋଟେ ସ୍କୁପ୍ ନେଇଯିବେ, ତାପରେ ତାର ଡିଫରେଣ୍ଟ ତରକାରୀ। ତ ବ୍ରହ୍ମପୁର ମାନେ ଯେତେ ତରକାରୀ ସେତେ ଖାଇପାରିବ। ତ ଦେଖୁଥିବେ ପୁରା ମିକ୍ସ। ଆଉ ସେଥିରେ ମେନ୍ ହେଉଛି ଯେଉଁ ରାଗ ଚଟଣିଟା ଦିଆଯାଏ, ବାଦାମ ଚଟଣିଟା ଦିଆଯାଏ, ତାର ମଜା ହିଁ ଆଉ କିଛି। ମୁଁ ଟ୍ରାଏ କଲି, ପୁରା ବହୁତ ବଢ଼ିଆ ଅଛି। ଆଉ ଗୋଟେ ମସଲା ବରା ଗୋଟେ ଅଛି, ମୁଁ ଏଇଟା ଟ୍ରାଏ କରିଦିଏ। ତାପରେ ଦେଖନ୍ତୁ ଦେଖନ୍ତୁ, କେତେ ମସଲା ଅଛି, ସତେ ଆଳୁଚପ ଭଳିଆ ହେଇଛି।
ଦେଖନ୍ତୁ, ଟ୍ରଷ୍ଟ ମି, ବୋବାଲ ହେଇଛି ଏଇଟା। ଆପଣ ଆସିବେ ମାନେ ଏଇଟା ବି ଟ୍ରାଏ କରିବେ। ତ ଚାଲନ୍ତୁ, ମୁଁ ଖାଇଦିଏ, ତାପରେ ଦେଖା ହୁଏ। ଦେଖନ୍ତୁ, ଅଳ୍ପ ପଇସାରେ କେତେ ତରକାରୀ ଖିଆ ହେଉଛି। ଆସେ ମାନେ ଏଇଟା ହିଁ ଇଏ। ବ୍ରହ୍ମପୁର ଯଦି ଯାଇ ଆପଣ ଆକ୍ଚୁଆଲି ବ୍ରହ୍ମପୁରରେ ଖାଇବେ, ଯେତେ ଘୁଗୁନି ଯେତେ ତରକାରୀ ଖାଇବେ ସେତିକି। ତ ତାର ମଜାଟା ଆଜି ଏଠି ଭୁବନେଶ୍ୱରରେ ମୁଁ ନେଇଯାଉଛି। ତ ମସଲା ବରାଟା ମୋତେ ଏତେ ଭଲ ଲାଗିଲା ଯେ ଆଉ ମଧ୍ୟ ମୁଁ ମଗେଇ ଦେଇଛି। ତ ଆସିବେ ମାନେ ଘୁଗୁନି ତରକାରୀର ମଜାଟା ହିଁ ନିଶ୍ଚିତ ହେଉଛି। ବ୍ରହ୍ମପୁରରେ କି ଭୁବନେଶ୍ୱର ତ ଆଉ ସବୁଆଡ଼େ ମିଳିବ, କିନ୍ତୁ ବ୍ରହ୍ମପୁରରେ ଏଇ ଖାସିୟତ, 4-5ଟା ପ୍ରକାର ତରକାରୀ। ଆଉ ଗୋଟେ ଯୋଡ଼େ ବ୍ରହ୍ମପୁରରେ ହୁଏ, ଯେଉଁଟାକି ଏଇଟା ପକାନ୍ତିନି, ଗୋଟେ ମଟର ଭଜା ଟାଇପ୍ର ପକାଯାଏ, ସେଇଟା ପକା ହେଇନି। ସେଇଟା ଗୋଟେ ମିଳିଗଲେ ଆଉ ଗୋଟେ କମ୍ପ୍ଲିଟ୍ ହେଇଯିବ। ତ ମୋ ଧାରଣାରେ ଏତିକି। ମୁଁ ତ ବ୍ରହ୍ମପୁରିଆ ନୁହଁ, କିନ୍ତୁ ବ୍ରହ୍ମପୁରରେ ଯେହେତୁ ମୋର ଷ୍ଟୁଡେଣ୍ଟ ଲାଇଫ୍ଟା, ସେତିକି ଜାଣିଛି। ଭାଇ, ଆପଣ ଏଇଟା କେବେଠୁ ଷ୍ଟାର୍ଟ କଲେଣି, କେମିତି କ'ଣ ଇଏ ହେଲା? ଆପଣଙ୍କ ନାଁ ସହିତ ଟିକେ କହିବେ।
ମୋ ନାଁ ହେଲା ବିଶ୍ୱନାଥ ବେହେରା। ଆମ ଘର ହେଲା ଶ୍ୟାମପୁର। ଆଉ ମୁଁ ଏଠି ଷ୍ଟାର୍ଟ କଲାଣି ହେଲେ 2.5 ବର୍ଷ ହେଇଯିବ। ତାପରେ ମୋର ଆଗରୁ ଦୋକାନ ଥିଲା। ମୁଁ ଦୋକାନ ଗଭର୍ଣ୍ଣମେଣ୍ଟ କରିଥିଲି, ଗଭର୍ଣ୍ଣମେଣ୍ଟ ଜାଗାରେ। ସେଠି ଆମର ଭଙ୍ଗା ହେଇଗଲା, ଏ ସମ୍ ହସ୍ପିଟାଲ ପାଖରେ, ସମ୍ ହସ୍ପିଟାଲ ଛକ ପାଖରେ ପୁରା କର୍ଣ୍ଣରରେ। ସେଠି ବି ବହୁତ ଭଲ ବେପାର ଇଏ ହୁଏ। ଭଙ୍ଗା ହେଇଗଲାଠୁ ଯାହା ଏଠି ଆସିକି ଭଡ଼ା ନେଇକି ଆସୁଛୁ, କରିଛୁ ଆଉ।
ତ ଇଏ ଏଠି ବେଶୀ ସେଲ୍ ଆପଣଙ୍କୁ କ'ଣଟା ହେଉଛି?
ଆମର ଆକ୍ଚୁଆଲି ଏଠି ମସଲା ଉପମାର ଭଲ ବହୁତ ଡିମାଣ୍ଡ ଅଛି, ଇଡ଼ଲିର ଆଉ ଗୁଲୁଗୁଲା, ପୁରୀ। କିନ୍ତୁ ଡିମାଣ୍ଡ ହେଉଛି ମସଲା ଉପମା, ଇଡ଼ଲି, ପୁରୀ ବହୁତ ଡିମାଣ୍ଡ।
ତ ଟାଇମିଂ କ'ଣ କେମିତି?
ଟାଇମ୍ ଆମର 7ଟାରୁ 12ଟା।
12ଟା। ଇଭିନିଂ?
ଇଭିନିଂରେ ନାହିଁ, ଗୋଟେ ଟାଇମ୍।
ଓନ୍ଲି ସକାଳ ଟାଇମ୍?
ସକାଳ ଟାଇମ୍।
ତ ଆର ପ୍ରାଇସିଂ କେମିତି କ'ଣ ଅଛି?
ଆମର ଆକ୍ଚୁଆଲି ଗୋଟେ ପ୍ଲେଟ୍ ରଖିଛୁ 25 ଟଙ୍କା।
ଯାହା ବି ଖାଅ, ଗୋଟେ ପ୍ଲେଟ୍?
ହଁ, ଗୋଟେ ପ୍ଲେଟ୍ 25 ଟଙ୍କା। ତା ଦେହରେ ଆମେ ଚାରିଟା ଜିନିଷ ଦେଉ, ଯାହା ବି ଦେଉ। ଧର ଇଡ଼ଲି ଦେଲୁ, ଚାରିଟା ଦେଲୁ, କି ଗୋଟେ ଗୋଟେ କି ଚାରିଟା ତା ଦେହରେ ଓନ୍ଲି ଫ୍ରି ଏଟା ହେଉନି ଆଉ।
ଧନ୍ୟବାଦ। ଆଉ ତାପରେ ଆର ନେକ୍ସଟ ଲେଭେଲକୁ କ'ଣ ଆପଣଙ୍କର ଇଏ ଅଛି?
ଅଛି, ୟା ପରେ ଅଲଗା ଟିକେ ଅଛି ଦୋସା। ଦୋସାର ଗୋଟେ ମେଳା ଟାଇପ୍ର କରିକି, ମାନେ ପ୍ରତି ଦୋସାର ଗୋଟେ ଭେରାଇଟି ବାହାର କରିବି।
ଓକେ ଓକେ ଓକେ
ଟୋଟାଲ୍ ଯେତେ ପ୍ରକାର ଦୋସା ଅଛି, ତାର ଗୋଟେ ଅଛି।
ଧନ୍ୟବାଦ, ଧନ୍ୟବାଦ। ଭାଇ, ଆପଣଙ୍କୁ କେମିତି କ'ଣ ଲାଗୁଛି? ଆପଣ ନାଁ ସହିତ ଟିକେ କହିବେ।
ମୋ ନାଁ ହେଉଛି ବ୍ରହ୍ମାନନ୍ଦ ଜେନା। ମୁଁ ସମ୍ ହସ୍ପିଟାଲ ଜବ୍ କରେ। ଏଠି ମୁଁ ମ୍ୟାକ୍ସିମମ୍ ସବୁଦିନ ଆସେ ଖାଇବା ପାଇଁ। ଖାଇବା ଯେକୌଣସି ଆଇଟମ୍ ଆପଣ ଖାଆନ୍ତୁ, ଭେରି ଟେଷ୍ଟି ଆଇଟମ୍, ବହୁତ ବଢ଼ିଆ ଲାଗେ। ଲୋକ ବି ଦେଖନ୍ତୁ ବହୁତ
ତ ଆପଣ ଆସିକି ମ୍ୟାକ୍ସିମମ୍ ଏଠି କ'ଣଟା ଭଲ ଲାଗେ? ବହୁତ ସାରା ଆଇଟମ୍ ଅଛି, କ'ଣଟା ବେଶୀ ଭଲ ଲାଗୁଥିବ?
ମୁଁ ତ ମ୍ୟାକ୍ସିମମ୍ ଆସିଲେ ଏଠି ଚକୁଳି ପିଠା ଖାଏ, ନହେଲେ ଉପମା, ନହେଲେ ଦୋସା କରନ୍ତି। ଆଉ ସବୁ ଆଇଟମ୍ ଖାଏ, କିନ୍ତୁ ମୋତେ ବହୁତ ପସନ୍ଦ ଲାଗେ ଉପମାଟା।
କେଉଁ ଉପମା, ମସଲା ଉପମା ନା ସାଧା ଉପମା?
ଦୁଇଟା ଯାକ।
ଦୁଇଟା।
ବହୁତ ବଢ଼ିଆ ଲାଗେ। ବରା ବି ବହୁତ ଟେଷ୍ଟି ଲାଗେ।
ହଁ, ମସଲା ବରାଟା।
ମସଲା ବରା ଭଲ ଲାଗେ। ପୁରୀ ବହୁତ ସଫ୍ଟ। ଆଉ ମିସ୍ତ୍ରୀ ଆମର ଯିଏ ବହୁତ ଏ କ୍ଲାସ୍ ମିସ୍ତ୍ରୀ, ସେ ବହୁତ ବଢ଼ିଆ ଖାଇବା କରନ୍ତି।
ହଁ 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 ତ ଆପଣ ଯଦି ରେକମେଣ୍ଡ କରିବେ ହେଲେ ଅନ୍ୟମାନଙ୍କୁ କ'ଣ ଖାଇବାକୁ ଆସିକି ରେକମେଣ୍ଡ କରିବେ?
ବହୁତ ବଢ଼ିଆ ଲାଗେ ଖାଇବା। ଏଭ୍ରି ଆଇଟମ୍ ଆପଣ ଯାହା ବି ଖାଆନ୍ତୁ, ଏଇଟା ଲୋକଙ୍କ ଉପରେ ଡିପେଣ୍ଡ କରୁଛି, ଲୋକମାନଙ୍କର ଚଏସ୍। କିଏ ବରା ଖାଇବାକୁ ପାଆନ୍ତି, କିଏ ଇଟଲି ଖାଇବାକୁ ପାଆନ୍ତି, କିଏ ଉପମା ଖାଇବାକୁ ପାଆନ୍ତି। ଯାହା ବି ଖାଆନ୍ତୁ ଆପଣ, ବହୁତ ଟେଷ୍ଟି ଆଇଟମ୍, ବହୁତ ବଢ଼ିଆ ଲାଗେ।
ହଁ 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 ତ ଆପଣ ରେଟିଂ ଦେବେ ଯଦି ଆଉଟ୍ ଅଫ୍ 5 କେତେ ଦେବେ? 5 to 5। Thank you, thank you. आपको कैसा लग रहा है इधर?
अच्छा है, टेस्टी है, ऑयल फ्री भी है, इतना ज़्यादा ऑयल भी नहीं है।
आपका नाम बोल?
प्रभात।
प्रभात। तो कहाँ से हो?
मैं मेनली राउरकेला से हूँ, यहाँ पे रहता हूँ पढ़ाई के लिए।
ओके ओके तो आपको फूड कैसे लग रहा है, कैसे?
अच्छा है, ऑयल फ्री, कम ऑयल है, इतना ज़्यादा ऑयली भी नहीं है, होम जैसा ही है।
ओके, तो उसमें आपको इधर तो बहुत सारा आइटम है, उसमें कौन सा आप रिकमेंड करोगे?
इडली, उपमा, पूरी, मैं जो खाता हूँ वही।
ओके, तो रेटिंग कैसे मिलेगा?
रेटिंग अच्छी है, अगर आप आउट ऑफ 5 देखो तो मैं 4.5।
Thank you, thank you.
ମଉସା, ଆପଣଙ୍କ ନାଁ? ଆପଣଙ୍କ ନାଁ କି? ଆଚ୍ଛା, କ'ଣ ଖାଇଲେ ଏଇଠି ଆସିକି? କ'ଣ ଖାଇଲେ ଏଇଠି ଆସିକି?
ଏଇ ଟିଫିନ୍ ତ ଖିଆ ହେଉଛି, ଆଉ କ'ଣ?
କ'ଣ କ'ଣ ଖାଇଲେ, କେମିତି ଲାଗିଲା?
ବରା ଖିଆ ହେଉଛି, ଗୁଲୁଗୁଲା ଟିକେ ଖାଉଛି, ଭଲ ଲାଗୁଛି।
ଟେଷ୍ଟ କେମିତି ଲାଗୁଛି? ଭଲ ଲାଗୁଛି?
କେତେ ପଇସା?
ଦେଖନ୍ତୁ, ଆଜି ମୁଁ ମୋ ୱାଇଫଙ୍କର ଚ୍ୟାନେଲ୍ ମୁଁ ଟିକେ ଏଣ୍ଟ୍ରି ମାରିଦେଇଛି ତ।
ଏଇଥିପାଇଁ ଇଏ ପୁରା ବ୍ରହ୍ମପୁରିଆ ଟୋକା ନା, ବ୍ରହ୍ମପୁରିଆ ପାଠ ପଢ଼ିକି ବ୍ରହ୍ମପୁରିଆ ଟୋକା ହେଇଛନ୍ତି।
ତ
ଭାଇନା ଆମର ବ୍ରହ୍ମପୁରିଆ ଖାଇ ଖାଇକା ବ୍ରହ୍ମପୁରିଆ ଖାଇବାର ଟେଷ୍ଟ ଜାଣିଛନ୍ତି।
ତ ଦେଖନ୍ତୁ, ତ ୱିଥ୍ ରେସ୍ପେକ୍ଟ ଫୁଡ଼୍ ବହୁତ ବଢ଼ିଆ ଲାଗିଲା। ଲାଇକ୍ ମାନେ କେରେ କେରା, ଯେଉଁ ଆମର ବ୍ରହ୍ମପୁର ଲାଙ୍ଗୁଏଜରେ କେରେ କେରା। ଆଉ କିଛି ଆଇଟମ୍ ଯଦି ଆଡ଼୍ ହେଇଯିବ, ପୁରା କମ୍ପ୍ଲିଟ୍ ବ୍ରହ୍ମପୁରିଆ ହେଇଯିବ। ଲାଇକ୍ ଆମର ବ୍ରହ୍ମପୁରରେ ମିଳେ ଗୋଟେ ଗୋଜି ବୁଟର ଗୋଟେ ତରକାରୀ ମିଳେ, ସେଇଟା ବି ଆଡ଼୍ ହୁଏ। ଆଉ ଇଏ ବ୍ରେଡ଼୍ ଚପ୍ ହୁଏ, ବହୁତ ସାରା ଏସବୁ। ଏ ଦୁଇଟା ଯଦି ଆଡ଼୍ ହେଇଯିବ, ପୁରା କମ୍ପ୍ଲିଟ୍ ହେଇଯିବ। ଆପଣ ଆସିବେ, ମୋତେ ଭଲ ଲାଗିଲା।
ମୋତେ ସବୁଠୁ ବେଶୀ ଭଲ ଲାଗିଲା ମସଲା ଉପମାଟା, ବହୁତ ଟେଷ୍ଟି।
ମସଲା, ହଁ, କାରଣ ଆପଣ ଉପମା ସବୁଠି ପାଇବେ, ମସଲା ଉପମାଟା ଏଠି ପାଇବେନି। ଆସିବେ ଏଠି ଭୁବନେଶ୍ୱରରେ, ଏଠି ମସଲା ଉପମାଟା ପାଇପାରିବେ। ଆଉ ଥରେ ମଧ୍ୟ ଆପଣଙ୍କୁ ଲୋକେସନଟା ଇଜି ହେବା ପାଇଁ କହିଦେଉଛି। ଆପଣ ସମ୍ ହସ୍ପିଟାଲରୁ ଟୁୱାର୍ଡ଼ସ୍ ଏପଟକୁ ଆସିଲା ବେଳକୁ ଆପଣ ଦେଖିଥିବେ ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ ଗୋଟେ ଫଲକନ୍ ଇଏ ଫିସ୍ ସେଣ୍ଟର ଅଛି, ଫ୍ରେଶ୍ ସେଣ୍ଟର ଅଛି, ତାର ଜଷ୍ଟ ପାଖରେ ହିଁ ଅଛି।
ଚିଲିକା ଫିସ୍।
ତ ଇଏ ଆମର ସମ୍ ହସ୍ପିଟାଲରୁ ହାର୍ଡ଼ଲି 200 to 300 meter ହେବ। ଆସିବେ, ଏନ୍ଜୟ କରିବେ ଆଉ ଖାଇବାରେ ଏନ୍ଜୟ କରିବେ, ତାପରେ ଯିବେ। ଆଉ କ'ଣ କହିବେ?
ଆଉ ମୋତେ କମେଣ୍ଟ ଦେବାକୁ ବିଲକୁଲ ଭୁଲିବେନି। ଲାଇକ୍ ସେୟାର ସବସ୍କ୍ରାଇବ୍ ତ ଆପଣ କରିବେ ମୁଁ ଜାଣିଛି, କମେଣ୍ଟଟା ଦେବାରେ କଞ୍ଜୁସି ବି କରନ୍ତୁନି, ହେଲା। ନିହାତି କୁହନ୍ତୁ ଆପଣଙ୍କ ଏରିଆରେ ବି ସେମିତି କିଛି ଭଲ ଖାଇବା ଥିବ ଯେଉଁଟାକି ଆମେ ଟ୍ରାଏ ଯିବୁ, ଟ୍ରାଏ କରିବୁ। ଆଉ ଖାଇକି ଏଠି ପ୍ଲିଜ୍ ମୋତେ କମେଣ୍ଟରେ ଜଣେଇବେ କେମିତି ଟେଷ୍ଟ ଲାଗିଲା, ଆପଣଙ୍କୁ କ'ଣଟା ଭଲ ଲାଗିଲା। ମୋତେ ଯେମିତି ମସଲା ଉପମା ଭଲ ଲାଗିଲା, ଆପଣଙ୍କୁ ବି କ'ଣଟା ଭଲ ଲାଗିଥିବ ନିହାତି ସିଓର ମୋତେ କମେଣ୍ଟ ସେକ୍ସନରେ ଜଣେଇବେ।
ଆମ ଦୁଇ ଜଣ ତ ପୁରା ଫୁଡ଼ି ଯେମିତି କହିଲେ, ଆପଣ ଟିକେ ରେକମେଣ୍ଡ କରନ୍ତୁ ଆପଣ ଏରିଆରେ ମଧ୍ୟ ଇଏ ଟିପିକାଲ ଛୋଟ ଦୋକାନ ହଉ ପଛେ, ଯେଉଁଠି ଖାଦ୍ୟ ଭଲ ଥିବ, ଆମେ ସେଠିକି ନିଶ୍ଚିତ ଯିବୁ। ତ ଆମେ ରେକମେଣ୍ଡ ଏମିତି ନୁହଁ ଯେ ବଡ଼ ଜାଗା ଇଏ ସବୁ ନାହିଁ, ଛୋଟ ଜାଗା ହେଇଥିବ, ଖାଦ୍ୟ ଯେଉଁଠି ଭଲ ଥିବ, ଆମେ ସେଠିକି ଯିବୁ ନିଶ୍ଚିତ। ତଳେ ବସିକି ଖାଇଲେ ମଧ୍ୟ, ପିଢ଼ା ହୋଟେଲରେ ଯେମିତି ତଳେ ବସିକି ଖାଉଥିଲୁ, ସେମିତି ମଧ୍ୟ ଖାଇକି ମଧ୍ୟ ଆମେ ଖାଦ୍ୟର ମଜା ଉଠେଇବୁ। ହଉ, ଆମେ ଯିବା, ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓ।
ନେକ୍ସଟ ଭିଡ଼ିଓରେ। ଆଜି ପାଇଁ ଏତିକି, ବାଏ ବାଏ। ଆଉ ଗୋଟେ ଜିନିଷ, ବ୍ରେକଫାଷ୍ଟ ଅଲୱେଜ୍ କିଙ୍ଗ ସାଇଜ୍ରେ ଖାଇବେ, ପେଟ ପୁରା ଖାଇଲେ 2 ନମ୍ବରରେ ଗାଡ଼ି ଚାଲିଲା। ଆଉ
ହଉ, ଚାଲନ୍ତୁ,